ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଜ୍ୟୋତ୍ସ୍ନା ଚ୍ୟାନେଲ୍କୁ। ଆଜି ବର୍ତ୍ତମାନ ହେଇଛି ସକାଳ 5ଟା 15। ମୁଁ ଉଠି ଯାଇଛି। ସକାଳର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା, ପୁଣି ଆପଣମାନଙ୍କ ସହ କାମ ସାରି ଆପଣଙ୍କ ସହ କଥା ହେଉଛି। ଏଠି ସକାଳେ ବ୍ରେକଫାଷ୍ଟରେ ରୁଟି ଭଜା କରୁଛି। ହଜବେଣ୍ଡ ଖାଇକିନା ଯିବେ, ଆମେ ସବୁ ଖାଇବୁ। ତାପରେ ଲଞ୍ଚରେ ଆଜି ଗୋଟେ ସ୍ପେଶାଲ ଅଥେଣ୍ଟିକ୍ ରେସିପି ବନେଇ ତା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ, ବ୍ରେକଫାଷ୍ଟ କରିସାରେ ଆପଣମାନଙ୍କ ସହ ମିଶୁଛି। ଲଞ୍ଚ ଘରେ କରିବ ନା ସିଆଡ଼େ?
ସେ କରିଛି, ତା ଲାଇସେନ୍ସ କରିଛି, କରୁଛି। କୋଉଠୁ ଆଇଲା ଅମାବାସ୍ୟା? ସବୁ କ'ଣ ପ୍ରସନ୍ନ ବେହେରା ରହିଲା? ତା ଭାଇ କରିଛି ନା?
ସେପଟୁଆ ଧୋବା, ସେପଟୁଆ ଧୋ।
ଅଛନ୍ତି କେନ୍ଦ୍ରୀୟ ବିଜେପି ଟିମ୍। ସେ ଲୋକଟା ବୋଧେ ବିଜେପି ମାଇଣ୍ଡେଡ ଲୋକ। ବିଜେପି ଲୋକ ବୋଲି ତାକୁ ଇଏ ବିଜେପି ବାଲା ଧରିଛନ୍ତି ଆଉ ଜଣା ପଡୁଛି। ଏଇକ୍ଷଣି କ'ଣ ବିଜେପି ହବାର ଅଛି? ଯୁଆଡ଼େ ବର୍ଷା ଯୁଆଡ଼େ ଛତା ସିଆଡ଼େ ଚଲେ। ପୁଣି ବିଜେପି ଆସିଲେ ବିଜେପି ହେଇଯିବ, କ'ଣ ଅସୁବିଧା ଅଛି? ଆମେ କ'ଣ ଡାଇରେକ୍ଟ ରାଜନୀତି କରୁଛୁ? କିଏ କାହାର ରାଜନୀତିଆ ଲୋକ କେହି କାହାର ନୁହଁ। ଇଲେକ୍ସନ ବେଳେ ଖୋଜୁଛନ୍ତି, ଇଲେକ୍ସନ ସବୁ ବାଳ। ଯାହା ଗୋଟେ କାମରେ କଲେ ପଇସା ଦିଅ।
ଆଜି ବହୁତ ଗୁଡ଼ିଏ କାମ ଥିଲା, ଝଡ଼ାଝଡ଼ି, ଘରଦ୍ୱାର ଓଳା ପୋଛା ସବୁ କଲି, କାରଣ କାର୍ତ୍ତିକ ମାସରେ ମାଆଙ୍କ ଶ୍ରାଦ୍ଧ ପଡ଼ୁଛି ତ ସେଥିପାଇଁ। ଅଛି 8 ଦିନ, ତଥାପି ମୁଁ ଆସ୍ତେ ଆସ୍ତେ ସବୁ କାମ ସାରିବାକୁ ପଡ଼ିବ। ଦୀପାବଳି ଆସୁଛି, ଏକାଥରେ ସଫା କରି ଦେଉଛି। ଗାଧୋଇ ପାଧୋଇ ପଳେଇ ଆସିଲି। ଠାକୁର ପୂଜା କରିସାରିଲା ପରେ ତାପରେ ଲଞ୍ଚ ପ୍ରିପାରେସନ୍ ହେବ। ସଫାସଫି ବି ଅଛି, ମେସିନ୍ରେ ପକାଇ ଦେଇଛି। ଚାଲନ୍ତୁ, କ'ଣ କ'ଣ ଚାଲିଛି ସବୁ ଦେଖିବା। ଆଜି ସଜନା ଶାଗର ଗୋଟେ ଦେଶୀ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ପ୍ରଥମେ କଢ଼େଇରେ ତେଲ ଗରମ କରିବା।
ଗରମ କରିବା। ତେଲ ଗରମ
ତାପରେ ଭେଣ୍ଡିକୁ ଭାଜିଦେବା।
ଭେଣ୍ଡିକୁ ଭାଜିବା।
ଭେଣ୍ଡି ଭାଜି ହେଇଗଲା ପରେ ଆଳୁ, ସାରୁ ଆଉ
ଝୁଡ଼ଙ୍ଗ।
ଦେଶୀ ଆଳୁର ନଟାରେ ଗୋଟେ ପ୍ରକାର ଫଳ ହେଇଥାଏ, ତାକୁ ଆଳୁ ବାତରା କହନ୍ତି।
ପକେଇଲେ ଶାଗ ତରକାରୀର ଟେଷ୍ଟ ବଢ଼ିଯାଏ।
ଭାଜି ସାରିଲା ପରେ ଆଳୁ ସାରୁ
ତାକୁ ବି ପକେଇଦେବା।
ତେଲରେ ଟିକେ ସନ୍ତୁଳି ଦେବା।
ସନ୍ତୁଳିବା।
ଦେଖନ୍ତୁ, ଗୋଟେ ନୂଆ ପରିବା।
ଦେଖନ୍ତୁ, ଆଳୁ ବାତରା ଯେଉଁ କହନ୍ତି।
ଦେଶୀ ଆଳୁ ଯେଉଁ ମାଟି ତଳେ ହୁଏ,
ଏମିତି ଚୋପା ଛଡ଼େଇ କାଟିଦେବା।
ନଟାରେ ଏମିତିଆ ଫଳ।
ତାକୁ ମଧ୍ୟ ଆଳୁ ସାରୁ
ଶାଗ ତରକାରୀରେ ପକେଇଲେ ଟେଷ୍ଟ ଲାଗେ।
ସନ୍ତୁଳି ଦେବା। ସନ୍ତୁଳି ସାରିଲା ପରେ ଏଠି ମେସିନରେ ଲୁଗା ପକେଇଦେବା। ବହୁତ ଗୁଡ଼ିଏ ଲୁଗା ଅଛି, ଆସ୍ତେ ଆସ୍ତେ ସଫା କରିବାକୁ ପଡ଼ିବ।
ଲୁଗା ପକେଇ ଦେଇଛି।
ମୁଁ ପକେଇ ଦେଇଛି ଆଜି। ଆଳୁ ସାରୁ ସନ୍ତୁଳି ହେଇଗଲା ପରେ
ଦେଖନ୍ତୁ, ମସଲାରେ ଜିରା, ସୋରିଷ, କଞ୍ଚା ଲଙ୍କା ଆଉ ରସୁଣ, ଚାରି ପାଞ୍ଚ କୋଲା
ମସଲା। ସୋରିଷ, ରସୁଣ, ଜିରା ଆଉ କଞ୍ଚା ଲଙ୍କା ଚାରିଟା ଗ୍ରାଇଣ୍ଡ କରିଦେଇଛି, ତାକୁ ପକେଇଦେବା।
ମସଲାକୁ ପକେଇ ଦେଇ
ଆଳୁ ସନ୍ତୁଳା ହେଇଥିଲା, ତା ଦେହରେ ପକେଇଦେବା।
ଅଳ୍ପ ସମୟ କଷିବା, କାରଣ ସୋରିଷ ମସଲା ବେଶୀ ସମୟ କଷିଲେ
ଦେଇ ସାରିଲା ପରେ ତାକୁ ଅଳ୍ପ ସମୟ ପାଇଁ କଷିବା, କାରଣ ସୋରିଷ ମସଲା ବେଶୀ ସମୟ କଷିଲେ ସେ ପିତା ଲାଗିବ।
ପିତା ଲାଗିବ। ମସଲାରେ ହଳଦୀ ଗୁଣ୍ଡ ପକେଇଦେବା।
ସେଥିରେ ଟିକେ ହଳଦୀ ଗୁଣ୍ଡ। ଯଦି ଆପଣମାନେ ବେଶୀ ଲଙ୍କା ଖାଉଛନ୍ତି, ଏଥର ରାଗ ଗୁଣ୍ଡ ପକେଇ ପାରିବେ, ମୁଁ କିନ୍ତୁ ପକଉନି।
ଆଉ ବେଶୀ କଷିବାନି, ପାଣି ଦେଇଦେବା।
ମସଲା ବେଶୀ କଷେଇଲା ପରେ ତା ଦେହରେ ପାଣି ଦେଇଦେବା। ପାଣି ଦେଖନ୍ତୁ, ସଜନା ପତ୍ର
ସଜନା ଶାଗକୁ ବାଛିଦେବା।
ବାରିରୁ ଆସିଛି ଦେଶୀ ସଜନା ପତ୍ର, ତାକୁ ବାଛିଦେବା। ବାଛି ସାରିଲା ପରେ ତରକାରୀ ସିଝି ଯାଇଥିବ, ସେଥିରେ ପକେଇଦେବା। ଆଉ
ତରକାରୀ ଫୁଟି ଆସିଲେ ବାଇଗଣ ଗୁଡ଼ାକୁ ପକେଇଦେବା। ଫୁଲ ଆଞ୍ଚ ଦେଇକି ଘୋଡ଼େଇ ଦେବା।
ଆଜ୍ଞା, ହଁ, ଖାଇବ? ଜେଜୁଙ୍କୁ ଡାକିଲ, ଜେଜ ଡାକିଲ, ଡାକିଲ ଜେଜୁଙ୍କୁ, ଜେଜୁଙ୍କୁ ଡାକିଲ, ଜେଜୁଙ୍କୁ ଡାକ, ଜେଜୁଙ୍କୁ ଡାକୁନ, ଜେଜୁଙ୍କୁ ଡାକ।
ତରକାରୀ ଏବେ ସିଝିଗଲାଣି, ତାପରେ ଛୁଙ୍କ କରିବା। ଚାଲନ୍ତୁ ଛୁଙ୍କ କରିବା ପାଇଁ କଢ଼େଇରେ ତେଲ ପକାଇଦେବା। ତେଲ ଗରମ ହେଲା, ଫୁଟଣ, ପଞ୍ଚ ଫୁଟଣ। ତାପରେ ଶାଗକୁ ପକାଇଦେବା ତରକାରୀରେ। ବେଶୀ ସମୟ ସିଝେଇବାନି, ଟିକେ ଘାଣ୍ଟିକିନା ତରକାରୀଟି ବନ୍ଦ କରିଦେବା।
ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ,